Hello guys, welcome to my new vlog. ତ ଆଜି ବୋଉର ଖୁଡ଼ିର କ'ଣ ଗୋଟେ କାମ ଥିଲା, ତ ମୁଁ ତାଙ୍କୁ ଆଣିକି ଆଇଛି ନିଆଳି ବ୍ଲକ୍ ଅଫିସ୍ ଆଇଛି। ତ ଆସିବା ବାଟରେ ଗାଡ଼ିରେ ବି ପମ୍ପ ନଥିଲା, ତାକୁ ଦେଇକି ପ୍ରେସର୍ ଦେଇକିରି ତେଲ ପକାଇ ଆଇଛୁ। ତ ଦେଖିପାରୁଥିବେ ପଛରେ ନିଆଳି ବ୍ଲକ୍ ଅଫିସ୍, ତା ଭିତରକୁ ଯାଇ ଦେଖିବା।
ଆରମ୍ଭ କରି ଶ୍ମଶାନ ଯିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବ୍ୟବସ୍ଥା କରିଛନ୍ତି। ପାଠପଢ଼ାରେ ଯେଉଁ ସୁବିଧା ସବୁ ଦିଆହେଇଛି, ତା ସହିତ ଏ ନିର୍ମାଣ ଶ୍ରମିକମାନେ ମଧ୍ୟ ଆହୁରି ଅଧିକା ତା ଉପରେ ବେଶୀ ପାଇବେ। କିନ୍ତୁ ବଡ଼ କଥା ହେଉଛି, ନିଆଳିଆ ଉନ୍ନତି ଯେତିକି ହେଇଛି ଅନ୍ୟ ରାଜ୍ୟ, ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ତାହା କମ୍ ନୁହେଁ। ଏବଂ ଓଡ଼ିଶାର ଯେଉଁ ପ୍ରଗତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗେଇ ଚାଲିଛି, ଆମେ ତାର ସହଭାଗିତା ହେଇଛେ ଏବଂ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଇଚ୍ଛା ଶକ୍ତିରେ ନିଆଳିର ବିକାଶ ଚାଲିଛି।
ଗାୟତ୍ରୀ, ଅନ୍ନପୂର୍ଣ୍ଣା ଦୀକ୍ଷିତ, ଡଲି ଦୀକ୍ଷିତ, ସସ୍ମିତା ଦୀକ୍ଷିତ, ଡଲି ଦୀକ୍ଷିତ, ସସ୍ମିତା ଦୀକ୍ଷିତ, ସୁଶାନ୍ତି ପରିଡ଼ା, ସ୍ୱର୍ଣ୍ଣଲତା ଜେନା, ପ୍ରତିମା ଜେନା ମଞ୍ଚ ପାଖକୁ ଆସନ୍ତୁ। ମହେଶ୍ୱତା ନାୟକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ। ମହେଶ୍ୱତା ନାୟକ, ବିଶ୍ୱଚନ୍ଦା ଗାୟତ୍ରୀ, ଅଣସଂଗଠିତ ଶ୍ରମିକ ପଞ୍ଜୀକରଣ ପତ୍ର ଗ୍ରହଣ କରନ୍ତୁ। ଅନ୍ନପୂର୍ଣ୍ଣା ଦୀକ୍ଷିତ, ଡଲି ଦୀକ୍ଷିତ, ସସ୍ମିତା ଦୀକ୍ଷିତ। ଯେଉଁମାନେ ଆଜି ସହାୟତା ରାଶି ଗ୍ରହଣ କଲେ, ସେମାନେ ମଞ୍ଚ ନିକଟକୁ ଆସନ୍ତୁ। ସମସ୍ତେ ମଞ୍ଚ ନିକଟକୁ ଆସନ୍ତୁ। ଯେଉଁମାନେ ସହାୟତା ରାଶି ଗ୍ରହଣ କଲେ, ଯେଉଁମାନେ ସହାୟତା ରାଶି ଆଜି ଗ୍ରହଣ।